ହ୍ୟାଲୋ ଷ୍ଟୁଡେଣ୍ଟସ୍, 2025ରେ Council of Higher Secondary Education ଓଡ଼ିଶାର +2 ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କର କୋଶ୍ଚିନ୍ ପାଟର୍ନ CHSE ପରିବର୍ତ୍ତନ କରିଛନ୍ତି ଏବଂ ସେ ନୂତନ କୋଶ୍ଚିନ୍ ପାଟର୍ନ ଅନୁସାରେ ଏଥର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତେଣୁ ସେଥିପାଇଁ ନୋଟିଫିକେସନ୍ ବାହାରିଛି 20 ଅଗଷ୍ଟ 2024। ତେଣୁ କ'ଣ ସେ ନୂଆ କୋଶ୍ଚିନ୍ ପାଟର୍ନରେ ଅଛି, କେତେ MCQ ପ୍ରଶ୍ନ ପଡ଼ିବ, କେଉଁ ବିଷୟରୁ କେତେ କୋଶ୍ଚିନ୍ ଆସିବ ଏବଂ କେତେ ନମ୍ବର ରଖିଲେ ଛାତ୍ରଟି ପାସ୍ କରିବ, ସେ ସମ୍ପର୍କରେ ଏହି ଭିଡ଼ିଓରେ ଆମେ ବିସ୍ତୃତ ଆଲୋଚନା କରିବା। ଆଶା କରିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ନିଶ୍ଚିତ ଭାବରେ ଶୁଣିବେ ଏବଂ ଲାଇକ୍ କରିବା ସହିତ ଯଦି ନୂଆ ହୋଇଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଦେଖିବା କ'ଣ ଅଛି ଏଇ ନୂଆ ପରୀକ୍ଷା ପଦ୍ଧତିରେ। The new pattern of question shall be applicable to the regular students of arts, science, commerce and vocational streams appearing from the annual higher secondary examination 2025। ତାର୍ଥ +2 ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ 2025ରେ ଆନୁଆଲ୍ ଏକ୍ଜାମିନେସନ୍ ଦେବେ CHSEର ବା +2 ଏକ୍ଜାମିନେସନ୍ ଦେବେ, ସେଇମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। The regular student of arts, science, commerce and vocational streams having practical and project component, 70 marks theory and 30 marks practical, 80 mark theory and 20 marks project. Integrated vocational subject ହେଉଛି 50 marks theory and 50 marks practical. ଯେଉଁମାନେ ଭୋକେସନାଲ୍ ପଢ଼ିବେ ବା ଭୋକେସନାଲ୍ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନେ 50 ମାର୍କର ଥିଓରି ଦେବେ ଆଉ 50 ମାର୍କ ପ୍ରାକ୍ଟିକାଲ ଦେବେ। ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଯେଉଁମାନଙ୍କର, ସେମାନେ 40 ମାର୍କ ଥିଓରି ଏବଂ 60 mark practical shall appear in a new question pattern from the annual HS Higher Secondary Examination 2025. The regular students appearing annual HSC 2025 in a non-practical or non-project subject of full mark 80. ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ କିମ୍ବା ନନ୍ ପ୍ରୋଜେକ୍ଟ ସବଜେକ୍ଟ ଯେଉଁମାନଙ୍କର, ସେମାନେ ଫୁଲ୍ ମାର୍କ 80 ମାର୍କ ଦେବେ ଏବଂ have to score minimum of 24 marks out of 80। ଏବଂ 80ରୁ ମିନିମମ୍ ସେମାନଙ୍କୁ 24 ମାର୍କ ନିହାତି ରଖିବାକୁ ପଡ଼ିବ। 80ରୁ 24 ମାର୍କ ରଖିଲେ ସେମାନେ ହେଉଛନ୍ତି pass. As pass mark 30% of full mark irrespective of their marks obtained in internal. In vocational stream where full marks is 40, the candidates have to score a minimum of 12 marks as pass mark. ତେଣୁ ଯେଉଁ ଭୋକେସନାଲ୍ ମାନେ ଯେଉଁ 30 40 ମାର୍କ ଦେବେ ସେମାନେ ଥିଓରି, 40ରୁ ସେମାନଙ୍କୁ 12 ମାର୍କ ମିନିମମ୍ ରଖିବାକୁ ପଡ଼ିବ ତାଙ୍କର ପାସ୍ ମାର୍କଟା। For example, in a subject English, history, political science, where full mark is 80 in annual higher secondary examination 2025, the students has to score a minimum of 24 marks as pass mark. For example ଦେଇଛି ଇଂଲିଶ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ଯେହେତୁ 80 ମାର୍କ ସେମାନେ ଥିଓରି ପରୀକ୍ଷା ଦେବେ, ତେଣୁ 80ର ଯେଉଁ 30% ସେମାନେ 24 ମାର୍କ ରହୁଛି ତାଙ୍କର pass mark. To make it more clear, if a student in the subject history score 18 out of 20 in internal and scores 20 out of 80 in theory, his or her total marks shall be 18 plus 20 is equal to 38, but he shall be declared as fail because he or she has scored only 20 instead of scoring 24 out of 80. ଏଠି ଉଦାହରଣ ଦିଆଯାଇଛି ଯେ ଯଦି ଉଦାହରଣ ସ୍ୱରୂପ ଗୋଟିଏ ପିଲା ହିଷ୍ଟ୍ରିରେ ମନେକର 20 ମାର୍କ ଯେଉଁଟା ଇଣ୍ଟରନାଲ୍ ପରୀକ୍ଷା ତାଙ୍କର ଅଛି, ଇଣ୍ଟରନାଲ୍ ଆସେସମେଣ୍ଟ, ସେଥିରୁ 20ରୁ ମନେକର 18 ରଖିଲା ଏବଂ ଥିଓରି ଯେଉଁ ଅଛି ଆମର ଥିଓରି ପେପର, 80ରୁ ଯଦି 20 ରଖିଲା ଏବଂ 20 18 ମିଶିକି ତାର 38, 38ରେ ତାର ପାସ୍ ମାର୍କ ରଖିବା କଥା, କିନ୍ତୁ ସେ ଫେଲ୍ ବୋଲି ତାକୁ ଡିକ୍ଲାର କରାଯିବ। ତାର କାରଣ ସେ ଥିଓରି ମାର୍କ ଯେଉଁ 80ରୁ ତାର ରଖିବା କଥା 24 ମାର୍କ ରଖିବା କଥା, ଯେହେତୁ ସେ 20 ମାର୍କ ରଖିଛି, ତେଣୁ ସେଥିପାଇଁ ସେ ଫେଲ୍ ବୋଲି ତାକୁ ଡିକ୍ଲାର କରାଯିବ। ତେଣୁ 80ରୁ ମିନିମମ୍ 24 ମାର୍କ ନିହାତି ରଖିବାକୁ ପଡ଼ିବ, ଯେଉଁଟାକି ନନ୍ ଥିଓରି ପେପର ସମସ୍ତଙ୍କୁ। ଯେଉଁମାନେ ଇଂଲିଶ ଦେବେ, ହିଷ୍ଟ୍ରି ଦେବେ, ପଲିଟିକାଲ୍ ସାଇନ୍ସ ଦେବେ, ଓଡ଼ିଆ ଦେବେ, ସେଥିରୁ ସେମାନେ ମାନେ 80ରୁ 24 ମାର୍କ ନିଶ୍ଚିତ ରଖିବେ। ଏଇଟା ପାସ୍ ମାର୍କ। 24ରୁ କମ୍ ରଖିଲେ ପ୍ରାକ୍ଟିକାଲରେ ତାଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 20ରୁ 18 କିମ୍ବା 20ରୁ 20 ରଖିଲେ ମଧ୍ୟ ଏଇଟା ଯଦି 24ରୁ କମ୍ ଥିବ, ତାହେଲେ ସେ ଫେଲ୍ ହେବ। 80 ମାର୍କରୁ 24 ମାର୍କ ନିଶ୍ଚିତ ରଖିବାକୁ ପଡ଼ିବ ଥିଓରି ପେପରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ। 80ରୁ 24ରୁ ଯଦି କମ୍ ରଖିବେ, ତାହେଲେ ସେମାନେ ଫେଲ୍ ହେବେ। ଯଦି ଟୋଟାଲ୍ ମାର୍କ ତାଙ୍କର ପ୍ରାକ୍ଟିକାଲ କିମ୍ବା ତାଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଥିଓରି ପେପର ମିଶିକି 33 ମାର୍କରୁ ଅଧିକା ରହିଲେ ମଧ୍ୟ ତାଙ୍କୁ ଫେଲ୍ ବୋଲି ଡିକ୍ଲେୟାର କରାଯିବ, ଯଦି ସେମାନେ 80 ମାର୍କରୁ 24 ମାର୍କ ରଖି ନଥିବେ। ମିନିମମ୍ 24, ଅତି କମ୍ରେ 24 ମାର୍କ ତାଙ୍କୁ ରଖିବାକୁ ପଡ଼ିବ। ଏଇଟା କମ୍ପଲସରି ରଖାଯାଇଛି। ଏଇଟା ହେଉଛି ନୂଆ ମାନେ କୋଶ୍ଚିନ୍ ପାଟର୍ନରେ ଏଇଟା ରଖାଯାଇଛି ଏଥର। ତାହେଲେ ଆଗକୁ ଦେଖିବା ଆମେ question pattern for annual HS higher secondary examination 2025, class 12, subject English. Subject English compulsory arts, science ଆଉ କମର୍ସ ପାଇଁ। ଟୋଟାଲ୍ 80 ମାର୍କ। 80 ମାର୍କରୁ 1 ମାର୍କିଆ ପଡ଼ିବ 53ଟା, 53 ମାର୍କ। 2 ମାର୍କିଆ ପଡ଼ିବ 6ଟା, 12 ମାର୍କ। 5 ମାର୍କିଆ ପଡ଼ିବ ଗୋଟେ, 5 ମାର୍କ ଏବଂ 5 ମାର୍କିଆ ପଡ଼ିବ ଦୁଇଟା, 10 ମାର୍କ। ଏମିତି ଟୋଟାଲ୍ ହେଲା 53, 12, 65, 5, 70, 10, 80 ମାର୍କ। ମାନେ ପାସ୍ କରିବାକୁ ଅତି ସହଜ। 53 ମାର୍କ ହେଉଛି OMR 1 ମାର୍କିଆ, 2 ମାର୍କିଆ ହେଉଛି 12 ମାର୍କ, 6ଟା ପଡ଼ିବ, 53, 12, 65। 5 ମାର୍କିଆ ତିନିଟା ପଡ଼ିବ, 15 ମାର୍କ, 80 ମାର୍କ। ତାପରେ କେଉଁଥିରୁ କେତେ ଆସିବ ଦେଖିବା। ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ 15ଟା ପଡ଼ିବ, 5 5 ମାର୍କର, 15 ମାର୍କ। ଇଂଲିଶ ଗ୍ରାମାର ହେଉଛି 15 ମାର୍କ, ଏମିତି 30 ମାର୍କ। ଏଇଟା ଗ୍ରୁପ୍ ଏର। ଗ୍ରୁପ୍ ବିର ପ୍ରୋଜ୍ ହେବ, answer any two out of four, ଚାରିଟା କୋଶ୍ଚିନ୍ରୁ ଯେକୌଣସି ଦୁଇଟା କରିବାକୁ ପଡ଼ିବ within 40 to 50 words, 2 mark Lekha, 4 mark. Answer three questions MCQ। ତେଣୁ ଗ୍ରୁପ୍ ଏରୁ ପଡ଼ିବ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ 5 ମାର୍କିଆ ତିନିଟା, 15 ମାର୍କ। ଇଂଲିଶ ଗ୍ରାମାର 15 ମାର୍କ, 15 15 30। ଗ୍ରୁପ୍ ବିରେ ଅଛି ପ୍ରୋଜ୍ ପଡ଼ିବ, answer any two out of four, ଚାରିଟା ଦେଇଥିବ, ଯେକୌଣସି ଦୁଇଟି କରିବ, 40ରୁ 50 ଶବ୍ଦ ମଧ୍ୟରେ 2 ମାର୍କିଆ ଦୁଇଟା, 4 mark. Answer any three questions MCQ, ପ୍ରୋଜ୍ରୁ ପଡ଼ୁଛି ତିନିଟା, ପୋଏଟ୍ରିରୁ ଠିକ୍ ସେମିତି ପଡ଼ିବ, 2 ମାର୍କିଆ ଦୁଇଟା, 4 ମାର୍କ। MCQ ତିନିଟା, 4 3 7 ମାର୍କ। ଷ୍ଟୋରିରୁ ପଡ଼ିବ 2 ମାର୍କିଆ ଦୁଇଟା ଏବଂ MCQ ଦୁଇଟା, 4 2 6। ସେପରି ଗ୍ରୁପ୍ ସିରେ reading skill, dictionary reference skill 5 ମାର୍କିଆ ପାଞ୍ଚଟା, ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍ମର 5 ମାର୍କିଆ ଗୋଟେ, unseen passage one liner answer 1 ମାର୍କିଆ ପାଞ୍ଚଟା, 5 mark. Unseen passage vocabulary skill 5 ମାର୍କିଆ, ଏମିତି 10। ଗ୍ରୁପ୍ ଟିରେ ରହିଲା long question, note making, answer the question within 120 to 150 words, 5 ମାର୍କିଆ ଗୋଟେ, ରିପୋର୍ଟ ରାଇଟିଂ ଗୋଟେ ପଡ଼ିବ 5 ମାର୍କିଆ ଗୋଟେ। ଏମିତି ହେଲା ଟୋଟାଲ୍ 80 ମାର୍କ। ତେଣୁ ଏଇଟା ଗଲା କମ୍ପଲସରି ଇଂଲିଶର କେଉଁଥିରୁ କେତେଟା କୋଶ୍ଚିନ୍ ଆସିବ, prose, poetry, non detail, detail ସବୁ ଗ୍ରାମାରରୁ ସବୁ ଦେଇ ଦିଆଗଲା। ତାପରେ ସବଜେକ୍ଟ ଇଂଲିଶ କମ୍ପଲସରି ଭୋକେସନାଲ୍ ବାଲାଙ୍କ ପାଇଁ prose on examination, The Portrait of a Lady, poetry, The Ballad of Father Gilligan, A Psalm of Life। ସେଥିରୁ ପଡ଼ିବ ଇଚ୍ କୋଶ୍ଚିନ୍ 1 ମାର୍କିଆ ପଡ଼ିବ 10ଟା, 10 ମାର୍କ। ଗ୍ରାମାର 1 ମାର୍କିଆ 8ଟା ପଡ଼ିବ, 8 ମାର୍କ। ସେହିପରି ଗ୍ରୁପ୍ ବିରେ prose and poetry, same as that the group of A, short answer type, 2 ମାର୍କିଆ ଦୁଇଟା, ଏ ଚାରିଟା ପଡ଼ିବ, 8 ମାର୍କ। ଡିକ୍ସନାରୀ ସ୍କିଲ୍ 1 ମାର୍କିଆ ଚାରିଟା ପଡ଼ିବ, 4 ମାର୍କ। ଇନଫର୍ମେସନ୍ ଟ୍ରାନ୍ସଫର୍ମର 5 ମାର୍କିଆ ଗୋଟେ, 5 ମାର୍କ। ଏସେ ରାଇଟିଂ ରଚନା ପଡ଼ିବ 5 ମାର୍କିଆ ଗୋଟେ, 5 ମାର୍କ। ଏମିତି ଟୋଟାଲ୍ ତାଙ୍କର ଥିଓରି 40 ମାର୍କ। ସବଜେକ୍ଟ ଓଡ଼ିଆ MIL ଯେଉଁଟା ଆମର କମ୍ପଲସରି ଆର୍ଟ୍ସ, ସାଇନ୍ସ, କମର୍ସ ଲାଗି MCQ ପଡ଼ିଯିବ 1ରୁ 40, 40ଟା, ଦୁଇଟି ବାକ୍ୟର ଉତ୍ତର ଲେଖ, 40ରୁ 50 ମଧ୍ୟରେ 2 ମାର୍କିଆ 8ଟା, 16 ମାର୍କ। ସଂକ୍ଷିପ୍ତ ଉତ୍ତର ତିନିଟା ପଡ଼ିବ 3 ମାର୍କିଆ, 9 ମାର୍କ। 120ଟି ଶବ୍ଦର ଉତ୍ତର 5 ମାର୍କିଆ ତିନିଟା ପଡ଼ିବ, 15 ମାର୍କ। ଏମିତି 80 ମାର୍କ। ସେଥିରୁ କେଉଁଥିରୁ କେତେ ପଡ଼ିବ? ପ୍ରବନ୍ଧ ବିଭାଗ MCQ, ସମସ୍ତ ପ୍ରଶ୍ନର ଉତ୍ତର ପାଞ୍ଚଟା ପଡ଼ିବ 5 ମାର୍କିଆ। ଗୋଟିଏ ବାକ୍ୟର ଉତ୍ତର ଲେଖ, ତିନିଟା ପଡ଼ିବ 3 ମାର୍କିଆ। ଦୁଇଟି ବାକ୍ୟର ଉତ୍ତର 40ରୁ 50 ଶବ୍ଦ ମଧ୍ୟରେ ତିନିଟିରୁ ଦୁଇଟି କରିବାକୁ ପଡ଼ିବ, 4 ମାର୍କ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ଦୁଇଟିରୁ ଗୋଟିଏ, 3 ମାର୍କିଆ ଗୋଟେ କରିବାକୁ ପଡ଼ିବ ତିନିଟା। 120ଟି ଶବ୍ଦର ଉତ୍ତର ଦୁଇଟା ଦେଇଥିବ ଅପସନ୍, ସେଥିରୁ ଗୋଟିଏ କରିବାକୁ ପଡ଼ିବ 5 ମାର୍କିଆ।
ସେପରି କବିତା ବିଭାଗରୁ MCQ ପଡ଼ିବ 5ଟା, 5 ମାର୍କ। ଗୋଟିଏ ବାକ୍ୟର ଉତ୍ତର ଦିଅ 3ଟା ପଡ଼ିବ, 5 3 8 ମାର୍କ। ଦୁଇଟି ବାକ୍ୟର ଉତ୍ତର ଦିଅ 2 ମାର୍କିଆ 2ଟା, 4 ମାର୍କ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ଦୁଇଟିରୁ ଗୋଟିଏ 3 ମାର୍କ। 120ଟି ଶବ୍ଦରେ ଦୁଇଟିରୁ ଗୋଟିଏ 5 ମାର୍କିଆ। ସେପରି ଗଳ୍ପ ବିଭାଗରୁ MCQ ପଡ଼ିବ 5, ଗୋଟିଏ ବାକ୍ୟରେ ଉତ୍ତର ଦିଅ 3 ମାର୍କିଆ, ଗୋଟିଏ 1 ମାର୍କିଆ 3ଟା ପଡ଼ିବ, 3 ମାର୍କ। ଦୁଇଟି ବାକ୍ୟର ଉତ୍ତର 40ରୁ 50 ଶବ୍ଦ ମଧ୍ୟରେ ତିନୋଟିରୁ ଦୁଇଟି, ମାନେ 2 ଦୁଗୁଣେ 4। ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ 3ଟା 3 ମାର୍କିଆ ଗୋଟେ ପଡ଼ିବ, 3 ମାର୍କ। ତାପରେ ଗ୍ରୁପ୍ ଡିରୁ ଅବବୋଧ ପରୀକ୍ଷଣ, ପଦ୍ୟାଂଶ, ଗୋଟିଏ ବାକ୍ୟର ଉତ୍ତର 1 ମାର୍କିଆ 5ଟା ପଡ଼ିବ, 5 ମାର୍କ। ସର୍ଜନାତ୍ମକ ରଚନା ବା ସଂକ୍ଷିପ୍ତୀକରଣ 4 ମାର୍କିଆ ଗୋଟେ, 4 ମାର୍କ। ଦରଖାସ୍ତ ପଡ଼ିବ ଗୋଟେ 5 ମାର୍କିଆ, 5 ମାର୍କ। ବ୍ୟାକରଣର MCQ ପଡ଼ିବ 11 ମାର୍କ। ଯେମିତିକି ସେଥିରୁ ବ୍ୟାକରଣ ଭିତରେ କ'ଣ କ'ଣ ଆସିବ ନା ରୂଢ଼ି ଆସିବ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ ଆଉ ଭ୍ରମ ସଂଶୋଧନ। ଏଇଟା ହେଉଛି ଟୋଟାଲ୍ ପଡ଼ିବ ଏଥିରୁ 11 ମାର୍କ। ତେଣୁ ଏଇଟା ହେଲା ସାହିତ୍ୟରେ 80, ମାନେ କମ୍ପଲସରି ଓଡ଼ିଆ ଯେଉଁଟା। ତାପରେ ଅପସନାଲ୍ ଓଡ଼ିଆ, ସେ ଇଚ୍ଛାଧୀନ ଯେଉଁଟାକ, ଇଚ୍ଛାଧୀନରୁ ସେମିତି MCQ ପଡ଼ିବ 1 ମାର୍କିଆ 21ଟା, 21 ମାର୍କ। ଦୁଇଟି ବାକ୍ୟରେ ଉତ୍ତର ଦିଅ 2 ମାର୍କିଆ 8ଟା, 16 ମାର୍କ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60ରୁ 80 ମଧ୍ୟରେ 3 ମାର୍କିଆ 6ଟା, 18 ମାର୍କ। 120ଟି ଶବ୍ଦରେ 5 ମାର୍କିଆ 5ଟା, 25 ମାର୍କ। ଏମିତି ହେଲା ଟୋଟାଲ 80 ମାର୍କ। କେଉଁ ବିଷୟରୁ କେତେ ପଡ଼ିବ? ପ୍ରାଚୀନ ମଧ୍ୟକାଳୀନ କବିତା MCQ ପଡ଼ିବ 3 ମାର୍କିଆ, 1 ମାର୍କିଆ 3ଟା ପଡ଼ିବ, 3 ମାର୍କ। ଗୋଟିଏ ବାକ୍ୟରେ ସମସ୍ତ ଉତ୍ତର ଦିଅ 1 ମାର୍କିଆ 2ଟା, 2 ମାର୍କ। ଦୁଇଟି ବାକ୍ୟରେ ଚାରୋଟିରୁ ପଡ଼ିବ 3ଟା ପଢ଼ିବାକୁ ପଡ଼ିବ, 2 3 6 ମାର୍କ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର 60ରୁ 80 ମଧ୍ୟରେ 3ଟାରୁ 2ଟା କରିବାକୁ ପଡ଼ିବ, 3 ଦୁଗୁଣେ 6 ମାର୍କ। 120ଟି ଶବ୍ଦରେ 2ଟା ପଡ଼ିଥିବ ପ୍ରଶ୍ନ, ସେଥିରୁ ଗୋଟିଏ କରିବାକୁ ପଡ଼ିବ 5 ମାର୍କିଆ, ଏମିତି 5 ମାର୍କ। ଏଇଟା ହେଲା ପ୍ରାଚୀନ ମଧ୍ୟକାଳୀନ କବିତା। ପ୍ରବନ୍ଧ ବିଭାଗରେ ଅଛି MCQ ପଡ଼ିବ 3ଟା ପଡ଼ିବ 3 ମାର୍କିଆ, ଗୋଟିଏ ବାକ୍ୟରେ ଉତ୍ତର 1 ମାର୍କିଆ ପଡ଼ିବ 2ଟା, 2 ମାର୍କ। ଦୁଇଟି ବାକ୍ୟରେ ଉତ୍ତର 4ଟାରୁ 3ଟା ବୋଲେ 6 ମାର୍କ। ସେହିପରି 60ରୁ 80 ଶବ୍ଦ ମଧ୍ୟରେ 3ଟାରୁ 2ଟି କରିବାକୁ ପଡ଼ିବ, 6 ମାର୍କ। 120ଟି ଶବ୍ଦରେ 5 ମାର୍କିଆ ଗୋଟେ, 5 ମାର୍କ। ସେମିତି କ୍ଷୁଦ୍ର ଗଳ୍ପ ବିଭାଗରୁ MCQ ପଡ଼ିବ 3ଟା, 3 ମାର୍କ। ଗୋଟିଏ ବାକ୍ୟରେ ଉତ୍ତର ଦିଅ 1 ମାର୍କିଆ 2ଟା, 2 ମାର୍କ। ଦୁଇଟି ବାକ୍ୟରେ ଉତ୍ତର ଦିଅ 3ରୁ 2ଟା କରିବାକୁ ପଡ଼ିବ, 4 ମାର୍କ। 60ରୁ 80 ଶବ୍ଦ ମଧ୍ୟରେ 3ଟା 2ଟି କରିବାକୁ ପଡ଼ିବ, 6 ମାର୍କ। 120ଟି ଶବ୍ଦରେ 5 ମାର୍କିଆ ଗୋଟେ ପଡ଼ିବ, 5 ମାର୍କ। ସେହିପରି ଅଳଙ୍କାରର ସଂଜ୍ଞା, ସ୍ୱରୂପ, ଲକ୍ଷଣ, ପ୍ରତ୍ୟେକର 100ଟି ଶବ୍ଦର ଉତ୍ତର 5 ମାର୍କିଆ 2ଟା, 10 ମାର୍କ। ସନ୍ଧି ପଡ଼ିବ 1 ମାର୍କିଆ 3ଟା, 3 ମାର୍କ। ଉପସର୍ଗ 1 ମାର୍କିଆ ପଡ଼ିବ 3ଟା, 3 ମାର୍କ। ଏମିତି ଟୋଟାଲ ହେଲା 80 ମାର୍କ। ଭୋକେସନାଲ MIL ସେମିତି ଗଦ୍ୟ ବା ପ୍ରବନ୍ଧ ବିଭାଗରୁ MCQ ପଡ଼ିବ 1 ମାର୍କିଆ 5ଟା, ଗୋଟିଏ ବାକ୍ୟର ଉତ୍ତର ଦିଅ 1 ମାର୍କିଆ 4ଟା, ଦୁଇଟି ବାକ୍ୟର ଉତ୍ତର ଦିଅ 2 ମାର୍କିଆ 2ଟା, 4 ମାର୍କ। 60ରୁ 80 ମଧ୍ୟରେ ଦୁଇଟିରୁ ଗୋଟିଏ କରିବାକୁ ପଡ଼ିବ, 3 ମାର୍କ। 120ରେ 5ଟା 5 ମାର୍କିଆ ଗୋଟେ କରିବାକୁ ପଡ଼ିବ, 5 ମାର୍କ। ପଦ୍ୟ ବିଭାଗରୁ MCQ ସେମିତି 5ଟା ପଡ଼ିବ, 5 ମାର୍କ। ଗୋଟିଏ ବାକ୍ୟର ଉତ୍ତର ଦିଅ ପୁଣି 1 ମାର୍କିଆ 5ଟା, ପୁଣି 5 ମାର୍କ। 120ଟି ଶବ୍ଦରେ ଦୁଇଟି ବାକ୍ୟରେ 2 ମାର୍କିଆ 2ଟା, 4। 120 ଶବ୍ଦରେ ଦୁଇଟିରୁ ଗୋଟେ ପଡ଼ିବ 5 ମାର୍କିଆ, ଏମିତି ହେଲା 40 ମାର୍କ। ତାପରେ business mathematics and statistics BMS, ଯେଉଁଟାକି କମର୍ସ ପିଲାମାନଙ୍କ ପାଇଁ, ତାଙ୍କର ଫୁଲ୍ ମାର୍କ 80, 3 ଘଣ୍ଟା ସମୟ। MCQ ପଡ଼ିବ ୟୁନିଟ୍ 1ରୁ 1 ମାର୍କିଆ 6ଟା, ୟୁନିଟ୍ 2ରୁ 1 ମାର୍କିଆ 4ଟା, 6 4 10 ମାର୍କ। ୟୁନିଟ୍ 3ରୁ ପଡ଼ିବ 6ଟା, 6 ମାର୍କ। ୟୁନିଟ୍ 4ରୁ ପଡ଼ିବ 5ଟା, 5 ମାର୍କ। ଗ୍ରୁପ୍ ବିରେ ଅଛି ସର୍ଟ ଆନ୍ସର୍ ଟାଇପ୍, 40ରୁ 50 ୱାର୍ଡ଼ ଭିତରେ 2 ମାର୍କିଆ ପଡ଼ିବ 7ଟା। ୟୁନିଟ୍ 1ରୁ 3ଟାରୁ 2ଟା କରିବାକୁ ପଡ଼ିବ, ୟୁନିଟ୍ 2ରୁ ଗୋଟେ କରିବାକୁ ପଡ଼ିବ, ୟୁନିଟ୍ 3ରୁ 2ଟା କୋଶ୍ଚିନ୍, ୟୁନିଟ୍ 4ରୁ 4ଟା ପୁଣି 2ଟା କୋଶ୍ଚିନ୍ କରିବାକୁ ପଡ଼ିବ। ତାପରେ ଗ୍ରୁପ୍ ସିରେ ଅଛି 3 ମାର୍କିଆ 7ଟା, 21 ମାର୍କ, ଯେଉଁଟା ହେଉଛି 7ଟା କୋଶ୍ଚିନ୍ରୁ ୟୁନିଟ୍ 1ରୁ 2ଟା, ୟୁନିଟ୍ 2ରୁ ଗୋଟେ, ୟୁନିଟ୍ 3ରୁ 2ଟା, ୟୁନିଟ୍ ଆଇଭିରୁ 2ଟା। କେବଳ ୟୁନିଟ୍ 2ରୁ ଗୋଟେ, ଆଉ ଅନ୍ୟ 3 ୟୁନିଟ୍ରୁ ଦୁଇ ଦୁଇଟା, ଏମିତି 2 3 6 1 7ଟା କୋଶ୍ଚିନ୍, 3 ସତା 21। ଗ୍ରୁପ୍ ଟିରେ ଲଙ୍ଗ୍ ଆନ୍ସର୍ ଟାଇପ୍ 300ରୁ 350 ମଧ୍ୟରେ 8 ମାର୍କିଆ 3ଟା ପଡ଼ିବ, 24 ମାର୍କ, ଏମିତି 80 ମାର୍କ। ତାପରେ business studies and management, BSM commerce ଯେଉଁଟା, BFC vocational ବାଲାଙ୍କ ଲାଗି, ଏଇଟା ଠିକ୍ ସେମିତି ୟୁନିଟ୍ 1ରୁ 1 ମାର୍କିଆ MCQ 6ଟା ପଡ଼ିବ 6 ମାର୍କ। ୟୁନିଟ୍ 2ରୁ 1 ମାର୍କିଆ 6ଟା 6 ମାର୍କ। ୟୁନିଟ୍ 3ରୁ 1 ମାର୍କିଆ 6ଟା 6 ମାର୍କ। ୟୁନିଟ୍ ଆଇଭିରୁ MCQ 1 ମାର୍କିଆ 3ଟା ହେଉଛି 3 ମାର୍କ। ଗ୍ରୁପ୍ ବିରେ ସର୍ଟ ଆନ୍ସର୍ ଟାଇପ୍ 2 ମାର୍କିଆ 7ଟା 14 ମାର୍କ। ତାପରେ ଗ୍ରୁପ୍ ସିରୁ 3 ମାର୍କିଆ 7ଟା ପଡ଼ିବ 21 ମାର୍କ। ଗ୍ରୁପ୍ ଡିରୁ 8 ମାର୍କିଆ 3ଟା ପଡ଼ିବ 24 ମାର୍କ, 80। ତାପରେ ଆକାଉଣ୍ଟାନ୍ସି ଅଛି। MCQ 1 ମାର୍କିଆ ପଡ଼ିବ 8ଟା 8 ମାର୍କ। ୟୁନିଟ୍ 1ରୁ 2ରୁ ପଡ଼ିବ 4ଟା 4 ମାର୍କ। 3ରୁ ପଡ଼ିବ 5ଟା 5 ମାର୍କ। ଗ୍ରୁପ୍ ଆଇଭିରୁ 4ଟା MCQ ପଡ଼ିବ 4 ମାର୍କ। ଗ୍ରୁପ୍ ବିରେ ଅଛି ସର୍ଟ ଆନ୍ସର୍ ଟାଇପ୍ 2 ମାର୍କିଆ 7ଟା ପଡ଼ିବ 14 ମାର୍କ। ଗ୍ରୁପ୍ ସିରୁ 3 ମାର୍କିଆ 7ଟା 21 ମାର୍କ ଏବଂ ଲଙ୍ଗ୍ ଟାଇପ୍ ପଡ଼ିବ 8 ମାର୍କିଆ 3ଟା 24 ମାର୍କ। ଏମିତି ଟୋଟାଲ୍ 80। ଠିକ୍ ସେହିପରି କଷ୍ଟ ଆକାଉଣ୍ଟିଂରୁ MCQ ପଡ଼ିବ ୟୁନିଟ୍ 1ରୁ 5ଟା 5 ମାର୍କ, ୟୁନିଟ୍ 2ରୁ 6ଟା 6 ମାର୍କ, ୟୁନିଟ୍ 3ରୁ 6ଟା 6 ମାର୍କ, ୟୁନିଟ୍ ଆଇଭିରୁ 4ଟା ହେଉଛି 4 ମାର୍କ। ସର୍ଟ ଆନ୍ସର୍ ଟାଇପ୍ ଯେଉଁଟାକି 2 ମାର୍କିଆ 7ଟା ପଡ଼ିବ 14 ମାର୍କ, 3 ମାର୍କିଆ 7ଟା ପଡ଼ିବ 21 ମାର୍କ, 8 ମାର୍କିଆ 3ଟା ପଡ଼ିବ 24 ମାର୍କ। ଏମିତି ହେଲା ଟୋଟାଲ୍ 80। ତାପରେ BFC accountancy ଯେଉଁଟା ଭୋକେସନାଲ୍ ମାନଙ୍କ ଲାଗି, ସେମାନଙ୍କର MCQ unit 1ରୁ 8ଟା 8 ମାର୍କ, ୟୁନିଟ୍ 2ରୁ 4ଟା 4 ମାର୍କ, ୟୁନିଟ୍ 3ରୁ 5ଟା 5 ମାର୍କ, ୟୁନିଟ୍ ଆଇଭିରୁ 5 4ଟା ହେଉଛି 4 ମାର୍କ। ସର୍ଟ ଆନ୍ସର୍ ଟାଇପ୍ 2 ମାର୍କିଆ 7ଟା 14 ମାର୍କ, ସର୍ଟ ଆନ୍ସର୍ ଟାଇପ୍ 2 ମାର୍କିଆ 7ଟା 14 ମାର୍କ ଏବଂ 3 ମାର୍କିଆ 7ଟା 21 ମାର୍କ, 8 ମାର୍କିଆ 3ଟା 24 ମାର୍କ। ପ୍ରାୟ ସବୁଥିରେ ସମାନ ରହୁଛି କମର୍ସର। ତାର business studies and management vocational ଲାଗି ପ୍ରାୟ ସେମ୍ ଅଛି। 1 ମାର୍କିଆ 5ଟା ୟୁନିଟ୍ 1ରୁ 5 ମାର୍କ, ୟୁନିଟ୍ 2ରୁ 1 ମାର୍କିଆ 6ଟା 6 ମାର୍କ, ୟୁନିଟ୍ 3ରୁ 1 ମାର୍କିଆ 5ଟା 5 ମାର୍କ, ୟୁନିଟ୍ ଆଇଭିରୁ 1 ମାର୍କିଆ 5ଟା 5 ମାର୍କ। 2 ମାର୍କିଆ ଗ୍ରୁପ୍ ବିର ଅଛି 7ଟା 14 ମାର୍କ, ଗ୍ରୁପ୍ ସିର 3 ମାର୍କିଆ 7ଟା ଅଛି 21 ମାର୍କ ଏବଂ ଗ୍ରୁପ୍ ଡିର ଅଛି 8 ମାର୍କିଆ 3ଟା 24 ମାର୍କ, ଟୋଟାଲ୍ 80। ହିଷ୍ଟ୍ରି ଆର୍ଟ୍ସର ଟୋଟାଲ୍ 80ରୁ ୟୁନିଟ୍ 2ରୁ ପଡ଼ିବ 1 ମାର୍କିଆ 6ଟା 6 ମାର୍କ, ୟୁନିଟ୍ 3ରୁ 1 ମାର୍କିଆ 5ଟା 5 ମାର୍କ, ୟୁନିଟ୍ ଆଇଭିରୁ 1 ମାର୍କିଆ 5ଟା 5 ମାର୍କ, ୟୁନିଟ୍ ଭିରୁ 1 ମାର୍କିଆ 5ଟା 5 ମାର୍କ। ଗ୍ରୁପ୍ ବିରୁ 2 ମାର୍କିଆ 7ଟା 14 ମାର୍କ, ଗ୍ରୁପ୍ ସିରୁ 3 ମାର୍କିଆ 7ଟା 21 ମାର୍କ, 8 ମାର୍କିଆ 3ଟା ହେଉଛି 24 ମାର୍କ, ଟୋଟାଲ୍ 80 ମାର୍କ। ସେପରି ଜୋଗ୍ରାଫି, ଯେଉଁମାନେ ଜୋଗ୍ରାଫି ପଢ଼ୁଛନ୍ତି ସେମାନଙ୍କର ୟୁନିଟ୍ 1ରୁ ୟୁନିଟ୍ ଏକ୍ସ ପର୍ଯ୍ୟନ୍ତ 1 ମାର୍କିଆ ପଡ଼ିବ 10ଟା MCQ, map of the world 1 ମାର୍କିଆ 5ଟା 5 mark, map of the India and Odisha 1 ମାର୍କିଆ 5ଟା 5 ମାର୍କ। ତାର ଗ୍ରୁପ୍ ବିରୁ 2 ମାର୍କିଆ 7ଟା 14 ମାର୍କ, ଗ୍ରୁପ୍ ସିରୁ 3 ମାର୍କିଆ 7ଟା 21 ମାର୍କ, ଗ୍ରୁପ୍ ଡିରୁ 5 ମାର୍କିଆ ଗୋଟେ ୟୁନିଟ୍ ଆଇଭିରୁ ପଡ଼ିବ ଏବଂ ୟୁନିଟ୍ ଭି 3ରୁ 5 ମାର୍କିଆ ଗୋଟେ 5 ମାର୍କ, ୟୁନିଟ୍ ଏକ୍ସରୁ 5 ମାର୍କିଆ ଗୋଟେ 5 ମାର୍କ, ଟୋଟାଲ୍ 70 ମାର୍କ। ତାପରେ କେମିଷ୍ଟ୍ରି MCQ 1 ମାର୍କିଆ ପଡ଼ିବ 20ଟା 20 ମାର୍କ, ଗ୍ରୁପ୍ ବିରୁ 2 ମାର୍କିଆ 7ଟା 14 ମାର୍କ, ଗ୍ରୁପ୍ ସିରୁ 3 ମାର୍କିଆ 7ଟା 21 ମାର୍କ ଏବଂ 5 ମାର୍କିଆ 3ଟା 15 ମାର୍କ, ଏମିତି 70 ମାର୍କ। କେମିଷ୍ଟ୍ରି ପରେ ଆସିଗଲା ଫିଜିକ୍ସ। ଫିଜିକ୍ସ ଫୁଲ୍ ମାର୍କ 70। ସେମିତି MCQ 1 ମାର୍କିଆ 20ଟା, 2 ମାର୍କିଆ 7ଟା 14, 3 ମାର୍କିଆ 7ଟା 21, 5 ମାର୍କିଆ 3ଟା 15, ଟୋଟାଲ୍ 70। ତାପରେ ଆସିଗଲା ସାଇନ୍ସର ମ୍ୟାଥମେଟିକ୍ସ। MCQ 1 ମାର୍କିଆ 20ଟା 20, 2 ମାର୍କିଆ 6ଟା 12, 3 ମାର୍କିଆ 6ଟା 18, 5 ମାର୍କିଆ 6ଟା 30, total 80 mark. Computer application full mark 70, MCQ 1 ମାର୍କିଆ 20ଟା, 2 ମାର୍କିଆ 7ଟା 14, 3 ମାର୍କିଆ 7ଟା 21, 5 ମାର୍କିଆ 3ଟା 15, ଟୋଟାଲ୍ ହେଲା 70। ତାପରେ ଆସିଗଲା ଜୁଲୋଜି। MCQ 10 mark, 1 ମାର୍କିଆ 10ଟା 10 ମାର୍କ, ଗ୍ରୁପ୍ ବିରେ 2 ମାର୍କିଆ 5ଟା 10 ମାର୍କ, ଗ୍ରୁପ୍ ସିର 2.5 ମାର୍କ 2ଟା 5 ମାର୍କ, 5 ମାର୍କିଆ 2ଟା 10 ମାର୍କ, ଟୋଟାଲ୍ ହେଉଛି 35 ମାର୍କ। ଜୁଲୋଜି ଫୁଲ୍ ମାର୍କ ହେଉଛି 35 ଜୁଲୋଜିର। ଠିକ୍ ସେହିପରି ଇକୋନୋମିକ୍ସ ଆମର ପଡ଼ୁଛି, ଆର୍ଟ୍ସ, ସାଇନ୍ସ ଆଉ ବିଜନେସ୍ ଇକୋନୋମିକ୍ସ କମର୍ସର MCQ 1 ମାର୍କିଆ 21ଟା, 2 ମାର୍କିଆ 7ଟା 14, 3 ମାର୍କିଆ 7ଟା 21, 8 ମାର୍କିଆ 3ଟା 24, ଟୋଟାଲ୍ ହେଉଛି 80 ମାର୍କ। କେଉଁଥିରୁ କେତେଟା କୋଶ୍ଚିନ୍ ଆସିବ ନା ୟୁନିଟ୍ 2ରୁ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ 1 ମାର୍କିଆ 2ଟା ପଡ଼ିବ, ପ୍ରଡ଼କ୍ସନ୍ରୁ 1 ମାର୍କିଆ 3ଟା, କଷ୍ଟ ରେଭିନ୍ୟୁ ଆଣ୍ଡ ସପ୍ଲାଇ 1 ମାର୍କିଆ 4ଟା, ମାର୍କେଟରୁ 1 ମାର୍କିଆ 4ଟା, ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସରୁ 1 ମାର୍କିଆ 1, ନ୍ୟାସନାଲ୍ ଇନକମ୍ 1 ମାର୍କିଆ 3ଟା, money banking and public finance 1 ମାର୍କିଆ 4ଟା ପଡ଼ିବ। ତାପରେ 2 ମାର୍କିଆ 7ଟା ଯେଉଁ ପଡ଼ିବ, unit 2 price elasticity of demand 2 question to be asked, ପ୍ରଡ଼କ୍ସନ୍ରୁ 1 question, cost revenue and ସପ୍ଲାଇରୁ 2 question, ମାର୍କେଟରୁ 1 question, introductory macro ଇକୋନୋମିକ୍ସରୁ 2 questions, national income 2 questions ଆଉ money banking and public finance 2 questions. Group sir price elasticity of demand 2 question, 3 ମାର୍କିଆ 7ଟା ଯେଉଁ ପଡ଼ିବ, ପ୍ରଡ଼କ୍ସନ୍ରୁ ଗୋଟେ, କଷ୍ଟ ରେଭିନ୍ୟୁ ଆଣ୍ଡ ସପ୍ଲାଇରୁ 2ଟା କୋଶ୍ଚିନ୍, ମାର୍କେଟରୁ 2ଟା କୋଶ୍ଚିନ୍, ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ 2ଟା କୋଶ୍ଚିନ୍, ନ୍ୟାସନାଲ୍ ଇନକମ୍ ଗୋଟେ question, money banking and public finance 2ଟା questions. Long answer type ଯେଉଁ 8 ମାର୍କିଆ 3ଟା ପଡ଼ିବ, ପ୍ରଡ଼କ୍ସନ୍ରୁ ଗୋଟେ କୋଶ୍ଚିନ୍ ଆସିବ, କଷ୍ଟ ରେଭିନ୍ୟୁ ଆଣ୍ଡ ସପ୍ଲାଇରୁ 2ଟା କୋଶ୍ଚିନ୍, ମାର୍କେଟରୁ ଗୋଟେ କୋଶ୍ଚିନ୍, ନ୍ୟାସନାଲ୍ ଇନକମ୍ ଗୋଟେ question, money banking and public finance ଗୋଟେ କୋଶ୍ଚିନ୍ସ। ତାର ଭୋକେସନାଲ୍ ଲାଗି ସେ ସମାନ ଜିନିଷ, 1 ମାର୍କିଆ 21ଟା, 2 ମାର୍କିଆ 7ଟା, 3 ମାର୍କିଆ 7ଟା, 8 ମାର୍କିଆ 3ଟା, 24, ଟୋଟାଲ୍ 80। ତାପରେ ଏଜୁକେସନ୍ରୁ 1 ମାର୍କିଆ 20ଟା, 20 ମାର୍କ, 2 ମାର୍କିଆ 7ଟା 14 ମାର୍କ, 3 ମାର୍କିଆ 7ଟା 21 ମାର୍କ, 5 ମାର୍କିଆ 3ଟା 15 ମାର୍କ। MCQ କେଉଁଥିରୁ କେତେଟା ଆସିବ? ୟୁନିଟ୍ 1ରୁ କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ 1 ମାର୍କିଆ 6ଟା ପଡ଼ିବ, ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ 1 ମାର୍କିଆ 6ଟା, କରେଣ୍ଟ ଇସ୍ୟୁଜ୍ ଅଫ୍ ଏଜୁକେସନ୍ 5ଟା କୋଶ୍ଚିନ୍ ପଡ଼ିବ, ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ 1 ମାର୍କିଆ 3ଟା ପଡ଼ିବ, 3 ମାର୍କ। ମ୍ୟାକ୍ସିମମ୍ ମାର୍କସ୍ ହେଲା 20, ଯେଉଁଟାକି ଗ୍ରୁପ୍ ବିର। ଦେଖ, 2 ମାର୍କିଆ 7ଟା, ୟୁନିଟ୍ 1ରୁ contribution of educator, learning and motivation, current issues of education, educational statistics, ଏଥିରୁ 2 ମାର୍କିଆ ପଡ଼ିବ 7ଟା। ତାପରେ ଗ୍ରୁପ୍ ସିର ଯେଉଁ 3 ମାର୍କିଆ 7ଟା ପଡ଼ିବ, ସେଟା contribution of educators, learning and motivation, current issues of education, educational statistics. Group ଡିରୁ 5 ମାର୍କିଆ 3ଟା ପଡ଼ିବ। Students will answer 3 questions out of 5. Unit IV is mandatory to attend. Unit ଆଇଭିଟା ମାନେ ବାଧ୍ୟତାମୂଳକ ତୁମେ ନିଶ୍ଚିତ ଭାବରେ କରିବ। ୟୁନିଟ୍ 1ର contribution of educator, learning and motivation, current issues of education, education statistics. ତାପରେ ସୋସିଓଲୋଜିର 1 ମାର୍କିଆ 21ଟା, 2 ମାର୍କିଆ 7ଟା, 3 ମାର୍କିଆ 7ଟା, 8 ମାର୍କିଆ 3ଟା, 24, ଏମିତି 80 ମାର୍କ। ତାପରେ ଲଜିକ୍ 1 ମାର୍କିଆ 21ଟା, 2 ମାର୍କିଆ 7ଟା, 3 ମାର୍କିଆ 7ଟା ଏବଂ 8 ମାର୍କିଆ 3ଟା, ଏମିତି ଟୋଟାଲ୍ ହେଲା 80 ମାର୍କ। ସେହିପରି ହୋମ୍ ସାଇନ୍ସ 1 ମାର୍କିଆ 20, 2 ମାର୍କିଆ 7 14, 3 ମାର୍କିଆ 7 21, 5 ମାର୍କିଆ 3ଟା 15, ଟୋଟାଲ୍ 70 ମାର୍କ। ତାପରେ ସାଇକୋଲୋଜି MCQ 1 ମାର୍କିଆ 20ଟା, 2 ମାର୍କିଆ 7ଟା 14, 3 ମାର୍କିଆ 7ଟା 21, 5 ମାର୍କିଆ 3ଟା ହେଉଛି 15, ଟୋଟାଲ୍ ହେଲା 70। ୟୁନିଟ୍ 1ରୁ 1 ମାର୍କିଆ 4ଟା, ୟୁନିଟ୍ 2ରୁ 4ଟା ପଡ଼ିବ, ୟୁନିଟ୍ 3ରୁ ବି 4ଟା, ୟୁନିଟ୍ 4ରୁ 4ଟା, ୟୁନିଟ୍ 5ରୁ 4ଟା। 2 ମାର୍କିଆ ଯେଉଁ 7ଟା ପଡ଼ିବ, ୟୁନିଟ୍ 1ରୁ 3ଟା କୋଶ୍ଚିନ୍, ୟୁନିଟ୍ 2ରୁ 3ଟା, ୟୁନିଟ୍ 3ରୁ ଗୋଟେ, ୟୁନିଟ୍ ଆଇଭିରୁ 2ଟା, ୟୁନିଟ୍ ଭିରୁ ହେଉଛି 3ଟା କୋଶ୍ଚିନ୍। ତାର ଗ୍ରୁପ୍ ସିର ଯେଉଁ ସର୍ଟ ଆନ୍ସର୍ ଟାଇପ୍ ଅଛି, 60ରୁ 80, 3 ମାର୍କିଆ 7ଟା ପଡ଼ିବ। ୟୁନିଟ୍ 1ରୁ 3ଟା କୋଶ୍ଚିନ୍, ୟୁନିଟ୍ 2ରୁ 3ଟା କୋଶ୍ଚିନ୍, ୟୁନିଟ୍ 3ରୁ 3ଟା କୋଶ୍ଚିନ୍, ୟୁନିଟ୍ ଆଇଭିରୁ ଗୋଟେ କୋଶ୍ଚିନ୍, ୟୁନିଟ୍ ଭିରୁ 2ଟା କୋଶ୍ଚିନ୍ସ। ଗ୍ରୁପ୍ ଡିରେ ଯେଉଁଟା ଲଙ୍ଗ୍ ଟାଇପ୍ 5 ମାର୍କିଆ 3ଟା ପଡ଼ିବ, ୟୁନିଟ୍ 1ରୁ ଗୋଟେ, ୟୁନିଟ୍ 2ରୁ ଗୋଟେ, ୟୁନିଟ୍ 3ରୁ ଗୋଟେ, ୟୁନିଟ୍ ଆଇଭିରୁ ଗୋଟେ, ୟୁନିଟ୍ ଭିରୁ 2ଟା କୋଶ୍ଚିନ୍, ଏମିତି ହେଲା ଟୋଟାଲ୍ 70। ଷ୍ଟାଟିଷ୍ଟିକ୍ସ ହେଉଛି 1 ମାର୍କିଆ 20ଟା, 2 ମାର୍କିଆ 7ଟା, 3 ମାର୍କିଆ 7ଟା, 5 ମାର୍କିଆ 3ଟା, ଟୋଟାଲ୍ 70 ମାର୍କ। ବୋଲେ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସହାୟକ ହୋଇଥିବ ଏବଂ ସେହି ଅନୁସାରେ ଯଥେଷ୍ଟ ସମୟ ଅଛି, ତୁମେ ନିଜକୁ ପ୍ରସ୍ତୁତ କରିବ ପରୀକ୍ଷା ପାଇଁ। କେଉଁ ୟୁନିଟ୍ରୁ କେତେଟା MCQ ଆସୁଛି, କେତେଟା ସର୍ଟ ଟାଇପ୍ ଆସୁଛି, କେତେଟା ଲଙ୍ଗ୍ ଟାଇପ୍ ଆସୁଛି, କେତେଟା 2 ମାର୍କିଆ, କେତେଟା 3 ମାର୍କିଆ, କେତେଟା 1 ମାର୍କିଆ ଏବଂ କେତେଟା 5 ମାର୍କିଆ କିମ୍ବା 8 ମାର୍କିଆ, ସେ ବିଷୟରେ ତୁମେ ଆଗୁଆ ନିଜକୁ ପ୍ରସ୍ତୁତ କରିବ ଏବଂ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବ, ଏହି ଆଶା ନେଇ ରହୁଛି। ଧନ୍ୟବାଦ।